ହ୍ୟାଲୋ ହ୍ୟାଲୋ, ଦର୍ଶକ ବନ୍ଧୁ, ଆସନ୍ତୁ ଦର୍ଶକ ବନ୍ଧୁ, କିଛି ସମୟ ଦେଖିନେବା ଗୋଟିଏ ଭକ୍ତି ଭରା ଭଜନ। ଆମର ସ୍ୱପ୍ନେଶ୍ୱର ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆପଣମାନଙ୍କୁ ଯଥାଶୀଘ୍ର ଦେବାକୁ ଯାଉଛୁ ଗୋଟିଏ ଭକ୍ତି ଭରା ଭଜନ, ଭକ୍ତି ଭରା ଭଜନ, ଭକ୍ତି ଭରା ଭଜନ। ଜୟ ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର, ଜୟ ଶିବ ଶଙ୍କର, ଜୟ ଶଙ୍କର, ଜୟ ଭୋଳା ଶଙ୍କର। ହେ ସ୍ୱପ୍ନେଶ୍ୱର, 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 ତୁମ ପାଦ ତଳେ ପ୍ରଭୁ କୋଟି ନମସ୍କାର, କୋଟି ନମସ୍କାର, କୋଟି ନମସ୍କାର, କୋଟି ନମସ୍କାର। ପ୍ରଭୁ, ସବୁ ତ ସରିବ, ମଣିଷ ମରିବ। ସବୁ ତ ସରିବ, ମଣିଷ ମରିବ, ଭକ୍ତି ତ ସରିବ ନାହିଁ। ସେଇ ଭକ୍ତି ଡାକୁଛି ତୁମକୁ ପ୍ରଭୁ, ତୁମରି କରୁଣା ପାଇଁ। ଏହି ଦୁନିଆରେ କେତେ ବଡ଼ ତୁମେ କଳାକୁ କରୁଛ ଧଳା, ଏହି ଦୁନିଆରେ କେତେ ବଡ଼ ତୁମେ କଳାକୁ କରୁଛ ଧଳା। ଆହେ ପ୍ରଭୁ ସ୍ୱପ୍ନେଶ୍ୱର, ପ୍ରଭୁ ତୁମେ ପରା ଭସ୍ମ ବୋଳା। ଭାଇ, ସରିନି ସପନ ପାହିଲା ରାତି, ସରିନି ସପନ ପାହିଲା ରାତି, ସପନ ଦେଖେ ମୁଁ କଳା ମୂରତି। ଯଦିନ ପାଇବି କାଳିଆ ହାତୀ, ସେଦିନ ନଥିବ କାହାକୁ ଭୀତି। ସପନ ବଣିକ କେଉଁଆଡ଼େ ଗଲା, ସପନ ରହିଲା ଅଧା। ସପନ ବଣିକ କେଉଁଆଡ଼େ ଗଲା, ସପନ ରହିଲା ଅଧା। ଜୀବନରେ ପ୍ରଭୁ ଏତେ ଦୁଃଖ ଦେଇ କି ସୁଖ ପାଉଛ ଅବା? ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ନାଟକର ପ୍ରଥମ ପର୍ଯ୍ୟାୟରେ ଦେଖିବା ଗୋଟିଏ ଭକ୍ତିଭରା ଭଜନ। ଭଜନଟି ହେଉଛି ମତେ ଯମୁନା ଯିବାକୁ ହୋଇଛି ମନା, ମତେ ଯମୁନା ଯିବାକୁ ହୋଇଛି ମନା ରେ କାହ୍ନା।
ତା ମନେ ଅଛି ବର୍ତ୍ତମାନ କରୁଥିଏ ମନା।
ଅମାନିସା ଚକ୍ର ଅଜହ୍ନ ମୟୂର ଚନ୍ଦ୍ରିକା ଖୋସା ସେ ବାଙ୍କ ଚୂଳକୁ ମିଶାଇଦେଲା ତା ଆଖି, କଥା ଦେଲା ଫାଙ୍କି।
ସେଥିଲାଗି ସିନା ଖସିଗଲା କାଖରୁ କଳସୀ, ଶିଉଳିରେ ପାଦ ଗଲା ଖସି। ଲାଜେଇ ଲାଜେଇ ଉଠିଲା ବେଳକୁ ସେ ସବୁ ଭୁଲି ଯାଇଥିଲା। ସେ କିଏ, କାହାର ସ୍ତ୍ରୀ, କାହାର ବା ଜେମା। ଫେରାଇ ନେଇ ଆଖି ସେ ଯୁଆଡ଼େ ଚାହିଁଲା,
କାହ୍ନା ଖାଲି ହସୁଥିଲା, କାହ୍ନା ଖାଲି ଦିଶୁଥିଲା, ଏଇଆ ନା?
ହଁ, ତା ଛାତିର ପ୍ରତିଟି ସ୍ପନ୍ଦନରେ ଶୁଭୁଥିଲା ତାଙ୍କରି ନାଁ।
ଆଉ ପଛପଟୁ ବାଜୁଥିଲା ଗୋପରେ ବାଜଣା, ଯମୁନା ଯିବା ରାଧାକୁ ମନା ମନା ମନା।